ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ମୋ କଥା ଛାଡ଼ନ୍ତୁ, ସେତିକିରେ ରଖିଲି। ବାସ୍, କାଲି ଯେଉଁ ଭିଡ଼ିଓଟା ସାଙ୍ଗମାନେ ସେ ଆପଣଙ୍କ ପାଖକୁ ସେୟାର କରିଥିଲେ, ଆପଣମାନଙ୍କ ପାଖକୁ ବହୁତ ଜଣଙ୍କର ବହୁତ ସାରା କମେଣ୍ଟସ୍ ଥିଲା ଆଉ କି ଦିଦି, ପୁଅର କ'ଣ ହେଇଛି? ମୋର ଇଚ୍ଛା ନଥିଲା ଭିଡ଼ିଓ ବନାଇବା ପାଇଁ। ଆପଣମାନେ ଜାଣିଥିବେ, ମୁଁ ୟୁଟ୍ୟୁବକୁ ଛାଡ଼ିକି ରହିପାରେନି, ଯାହା ନା ଯାହା ଭିଡ଼ିଓ ଅପଲୋଡ଼ କରେ। ଫିର୍ ବି ଆଜିକି 8 ଦିନ ହେଇଗଲା। ଆର ଶନିବାର ସାୟଦ ମୋର ବୋଧେ ଲାଷ୍ଟ ବ୍ଲଗ୍ ଥିଲା, ଆର ଶନିବାର ବୋଧେ ପକେଇଥିଲି। ବାସ୍, ପୁଅର ଦେହ ଆର ଶନିବାରଠୁ ପୁରା ଖରାପ ଅଛି, ତ ସେଥିପାଇଁ ଭିଡ଼ିଓ କିଛି ବନେଇ ନଥିଲି। ଯେହେତୁ ବହୁତ ଜଣଙ୍କର କମେଣ୍ଟ ଆସୁଥିଲା, ମୁଁ ଯେହେତୁ କମ୍ୟୁନିଟିରେ ତାର ଫଟୋ ପକେଇ ଦେଇଥିଲି, ବହୁତ ଜଣ କମେଣ୍ଟ କରିଥିଲେ ପୁଅର କ'ଣ ହେଇଛି। ତ ସେଥିଲାଗି କାଲି ମୁଁ ଗୋଟେ ଭିଡ଼ିଓ, ତାର ଯାହା ଭିଡ଼ିଓ ସବୁ କିଛି କ୍ଲିପ୍ସ ଥିଲା ହସ୍ପିଟାଲର, ତ ମୁଁ ସେଇଟା କାଲି ଆପଣମାନଙ୍କ ପାଇଁ ସେୟାର କରିଥିଲି। ତ ସେଇ ଭିଡ଼ିଓ ଦେଖି ବହୁତ ଜଣ କମେଣ୍ଟ କରିଥିଲେ ପୁଅର କ'ଣ ହେଇଛି, ଆଉ ବହୁତ ଜଣ ମୋ ପୁଅକୁ ବ୍ଲେସିଂ କରିଥିଲେ। Thank you so much. ଯେଉଁମାନେ ସବୁ ମୋର ବଡ଼ ଭଉଣୀ, ସାନ ଭଉଣୀ, ମୋର ସବୁ ସବସ୍କ୍ରାଇବର, ଭିଉର୍ସ, ଭାଇ ଭଉଣୀମାନେ, ତ ଦିଲ ସେ thank you. ତମ ପାଖରେ ମୁଁ ସବୁବେଳେ ଋଣୀ। ମାନେ ସେଇ ସବୁ ମାନେ ବ୍ଲେସିଂସ୍ ନା ପ୍ରାର୍ଥନା ନା ଭଗବାନ କାହାର ନା କାହାର କଣ୍ଠରୁ ବି ଶୁଣି ଦିଅନ୍ତି, ଆଉ ସେଇଟା ହିଁ ଛୁଆମାନଙ୍କ ଉପରେ ପଡ଼େ। ତ ସେଥିପାଇଁ ସେଇ ଆଶାରେ ମୁଁ ଆପଣମାନଙ୍କୁ କାଲି ଭିଡ଼ିଓଟା ସେୟାର କରିଥିଲି କି ଆପଣମାନେ ପ୍ଲିଜ୍ ମାନେ ଠାକୁରଙ୍କୁ ଡାକ କେମିତି ମୋ ରାମ ଜଲ୍ଦି ଭଲ ହେଇଯାଉ। ତ କାହାର ନା କାହାର ଡାକ ନିହାତି ପ୍ରଭୁ ଶୁଣିବେ। ତ ଏପର୍ଯ୍ୟନ୍ତ ସେମିତି ତାର କିଛି ତ ତାର କ'ଣ ହେଇଛି କ'ଣ ମୁଁ ଆଗକୁ ଆଗକୁ ନିହାତି କହିବି। ତ ସେଥିପାଇଁ ବାଧ୍ୟ ହେଇକି କ୍ୟାମେରା ସାମ୍ନାରେ ଆଜି ବସିକି ମୁଁ ଆପଣମାନଙ୍କ ସାଙ୍ଗରେ କିଛି କଥା ହେବି ବୋଲି ପୁରା ମାଇଣ୍ଡ ସେଟ୍ କରିକି ଆସିଛି। ତ ଏଇପରିକା କଥା। ଆଉ ଯେ ମାନେ କାଲିର ଭିଡ଼ିଓ ଯୋଉ ଦେଇଥିଲି, ବହୁତ ଜଣ ପଚାରିଛନ୍ତି ରାମର କ'ଣ ହେଇଛି। ତ ସାଙ୍ଗମାନେ, ଆର ଶନିବାର ଆଜିକି ହେଇଗଲା 8 ଦିନ। ତ ଏତେବେଳକୁ ମୋ ପୁଅ ବହୁତ ଭଲ ଥିଲା। ଆର ଶନିବାର ଯେତେବେଳେ ମୋ ପୁଅ ବହୁତ ଭଲ ଥିଲା। ଆର ଶନିବାର ଯେତେବେଳେ ମୁଁ ରୋଷେଇବାସ ସାରି ଦେଇଛି, ରୋଷେଇବାସ ସାରିଦେଲା ପରେ ମୁଁ ପୁଅକୁ ପଠେଇଲି। ମୁଁ କହିଲି ଟିକେ ତଳେ ଟିକେ ନେଇକି ବଡ଼ ନାନୀକି ଦେଇଦିଅ। ତ ମୋ ପୁଅକୁ ନେଇକି ବଡ଼ ନାନୀକି ଦେଇଦେଲେ ଭାଇନା। ବଡ଼ ନାନୀକି ଦେଲା ପରେ ପୁଅର ସେତେବେଳକୁ ଗୋଡ଼ଟା ତାର ପେନ୍ ହେଲାଣି। ତ ବଡ଼ ନାନୀ ସାଙ୍ଗେ ସାଙ୍ଗେ ଉପରକୁ ନେଇ ଆସିଲେ, କହିଲେ ରୀନା, ତାର ଗୋଡ଼ଟା କ'ଣ ଏମିତି ପେନ୍ ହେଉଛି? ତା ପୂର୍ବରୁ ମୁଁ ଆପଣ ଗୋଟେ ବ୍ଲଗ ପକେଇଛି, ଦେଖନ୍ତୁ ରାମର କ'ଣ ହେଇଛି। ଯେ ସେତେବେଳେ ତା ଆଗରୁ ତାକୁ ଜ୍ୱର ହଉଥିଲା, ତା ଆଗରୁ ତାକୁ ଜ୍ୱର ହଉଥିଲା 2 ଦିନ ଆଗରୁ। ତ ଆର ଶନିବାର ଦିନ ତାର ଗୋଡ଼ଟା ପେନ୍ ହେଲା। ଆଉ ବଡ଼ ନାନୀ ଉପରକୁ ଆଣିକି ଉପର ଆମର ସେ ଉପର ଘରେ ସେଇଠି ବସିଲେ, କହିଲେ ଦେଖିଲୁ ତା ଗୋଡ଼ କ'ଣ ହଉଛି। ତା ଗୋଡ଼ରେ ସେ ଆଉ ହାତ ମରେଇ ଦେଲାନି। ରାମ ତା ଗୋଡ଼ରେ ଟୋଟାଲ ହାତ ମରେଇ ଦେଲାନି। ଯଦି ହାତ ନ ମରେଇଦେଲା, ସାଙ୍ଗେ ସାଙ୍ଗେ ମାନେ ପୁରା ପୁରା ସ୍ପିଡଲି ତା ଗୋଡ଼ରେ ସାଙ୍ଗେ ସାଙ୍ଗେ ଦରଜ କି ବିନ୍ଧା କି କ'ଣ ହେଲା ଭଗବାନଙ୍କୁ ଜଣା, ଆମେ କିଛି ବି ଜାଣୁ। ଗୋଡ଼ ଟୋଟାଲ ତଳେ ହିଁ ଲଗେଇଲାନି ଆଉ ପୁରା କାନ୍ଦିକି ରହିଲା, ପୁରା କାନ୍ଦିକି ରାହା ଟେକିକି ରହିଲା। ତ ରୋଷେଇବାସ ସରିସାରିଛି, କିନ୍ତୁ ଆମ ବଡ଼ ନାନୀ କହିଲେ ତାକୁ ସାଙ୍ଗେ ସାଙ୍ଗେ କଟକ ନେଇଯାଅ। ବାପା ବି ଶ୍ୱଶୁର ଯିଏ ସିଏ ବି କହିଲେ କଟକ ନେଇଯାଅ। ସେମିତି ରୋଷେଇବାସ ସବୁ ପଡ଼ିଛି, ଘର ତା ସାଙ୍ଗେ ସାଙ୍ଗେ ମାନେ ବାହାରି ବୁଲିକି ଘର ତାଲା ଫାଲା ପକେଇକି କଟକ ପଳେଇଲୁ। କଟକରେ ଯାଇ ସାରଙ୍କ ପାଖରେ ପହଞ୍ଚିଲୁ, ଯୋଉ ପେଡିଆଟ୍ରିକ୍ ଡକ୍ଟର ଯାଉ ଦେଖାଉଛି ମୁଁ ବାଦାମବାଡ଼ି SP Panda, ତାଙ୍କ ପାଖରେ ପହଞ୍ଚିଲୁ। ସିଏ ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ଦେଖିକି କହିଲେ ବ୍ଲଡ ଟେଷ୍ଟ କରିବାକୁ ପଠେଇ ଦିଅ। ତାକୁ ଆଗେ ଶୁଆଇ ଦେଲେ। ତାଙ୍କର ଯୋଉ ବେଡ୍ ଅଛି ସେ ବେଡ୍ରେ ଶୁଆଇକି ତା ଗୋଡ଼କୁ ଟଚ୍ କରନ୍ତି। ତା ଶୋଇଲା ବେଳେ ବି ସେ କାନ୍ଦିଲା। ତ ତା ଗୋଡ଼କୁ ଟଚ୍ କରିବା ପାଇଁ କହିଲେ ନା ସାଙ୍ଗମାନେ, ଟଚ୍ କଲେ ସେ ବେଶୀ ଜୋରେ କାନ୍ଦିଲା। କହିଲେ ତମେ ତାକୁ ବ୍ଲଡ ଟେଷ୍ଟ କର, ବ୍ଲଡ ଟେଷ୍ଟ କରିକି ମୋତେ ରାତି 9ଟା ରିପୋର୍ଟ ଦିଅ, ତାପରେ ମୁଁ କ'ଣ ମେଡିସିନ ବଗେରା ଦେବି। ସାଙ୍ଗେ ସାଙ୍ଗେ ଲେଖିଦେଲେ ତାଙ୍କର ବିପି ଲ୍ୟାବକୁ। ବିପି ଲ୍ୟାବକୁ ଗଲୁ, ସେତେବେଳେ ସନ୍ଧ୍ୟା ହେଇଗଲାଣି, କେହି ନାହାନ୍ତି ସାଙ୍ଗମାନେ, ବିଶ୍ୱାସ କର କେହି ବି ଲ୍ୟାବରେ ନାହାନ୍ତି। ତ ତାର ବ୍ଲଡ ନିଆ ହେଲା। ମୁଁ ଯେମିତି କାଲି କହିଥିଲି, ତାର ଏ ହାତରେ 2ଟା ଛୁଞ୍ଚି ଲାଗିଥିଲା, ଏ ହାତରେ 2ଟା, 2ଟା ହାତରୁ ଏଥିରୁ ଏଡ଼ିକି ଏଡ଼ିକି ସାଇଜର ବୋଟଲ, ଏଇଥିରୁ 2ଟା ବୋଟଲ ଗଲା ବ୍ଲଡ, ଆଉ ଏ ହାତରୁ 2ଟା 4ଟା ବୋଟଲ ବ୍ଲଡ ଗଲା ଦି ହାତରୁ। ଜାଣିଥିବେ ଛୋଟ ଛୁଆ ଛୁଞ୍ଚି ଏମିତି ଲଗେଇ ଦେଇଛନ୍ତି ଆଉ ଏଟାକୁ ଲଗେଇଛନ୍ତି ଥପ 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 ହେଇକି ଯାହା ପଡ଼ିବ। ସେତେବେଳକୁ ପୁଅର କାନ୍ଦ ଜାଣିଥିବେ, ତା ଭିତରେ ତା ଗୋଡ଼ ବି ବିନ୍ଧୁଛି। ଭାଇନା ବି ଏସବୁ ପାଇଁକି ଫିଟ୍ ନୁହନ୍ତି, ମେଡିକାଲ ପାଇଁ ସେ ଫିଟ୍, କିନ୍ତୁ ଆଖି ଆଗରେ ଦେଖୁଥିବେ ଛୁଆ କାନ୍ଦୁଛି, ତାର ବ୍ଲଡ ପଳଉଛି, କୋଉ ବାପା ମା ବି ଧୈର୍ଯ୍ୟ ଧରିବେ ଆପଣମାନେ କହିଲେ। ତ ସେଇପରିକା କଥା। ମୁଁ ବି ପୁରା, ମତେ ତ ଏଇସବୁ କ୍ଷେତ୍ରରେ ବହୁତ ଡର, ଫିର୍ ବି ମୁଁ ଯାଇ ଗୋଟେ କାନ୍ଥ ପାଖରେ, ଲ୍ୟାବରେ କେହି ନାହାନ୍ତି, ରିସେପସନ ଜଣେ ଦିଦି ଥିଲେ ଆଉ ଯିଏ ବ୍ଲଡ ନେବେ ସିଏ ଥିଲେ, ତାଙ୍କ ପାଖରେ ଜଣେ ଆସିଷ୍ଟାଣ୍ଟ ଥିଲେ, ବାସ୍ ସେତିକି, ଆଉ କେହି ନଥିଲେ। ମୁଁ ସେ କାନ୍ଥ ପାଖରେ ଛିଡ଼ା ସେମିତି କାନ୍ଦିକି ସବୁ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ କାହିଁକି ଏ କଷ୍ଟ ଦେଲ, ମୋ ପୁଅ ଜନ୍ମ ହେଇଥିଲା ସତ ଏସବୁ କଷ୍ଟ ପାଇନଥିଲା, କିନ୍ତୁ କାହିଁକି ଏ କଷ୍ଟ ଦେଲ? ମୁଁ ଏମିତି ଭଗବାନ ଡାକୁଛି, ମୋର ଆଉ କ'ଣ ଅଛି ବି ଉପାୟ କିଛି ବି ନାହିଁ। ତ ତାର ବ୍ଲଡ ସାଙ୍ଗେ ସାଙ୍ଗେ ନେଇଗଲେ। ନେଲା ପରେ ରାତି 9ଟା ରିପୋର୍ଟ ଆସିଲା, 4ଟା ରିପୋର୍ଟ, 10ଟା ଟେଷ୍ଟ କରିବାକୁ କହିଥିଲେ, 4ଟା ଫାଷ୍ଟ ଦିନ ଦେଇଦେଲେ ରାତି 9ଟା ଭିତରେ। ସେ 4ଟା ରିପୋର୍ଟ ନେଇକି ସାର୍ଙ୍କୁ ଦେଖେଇଲୁ। ସାର୍ ଦେଖିଲା ଭିତରେ ସାର୍ ସାଙ୍ଗେ ସାଙ୍ଗେ କହିଲେ ନାଇଁ, ତାର ଭେନ୍ କ୍ୟାପ୍ ଲାଗିବ, ଇଞ୍ଜେକ୍ସନ ଦିଆହବ, ତାର ଇଞ୍ଜେକ୍ସନ ଦିଆହବ। ତାକୁ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ଆମର ନିଶାମଣି ନର୍ସିଂ ହୋମ୍ ଅଛି ବଜ୍ରକବାଟିରେ, ସାଙ୍ଗେ ସାଙ୍ଗେ ସେଇଠି ପଠେଇଦେଲେ। ସେଠି ଗଲୁ। ସେଠି ଗଲା ସେମିତି ଦିଦି ରାତିରେ ଥିଲେ। ଦିଦି ଥିଲେ ଯେତେବେଳେ ତାର ଭେନ୍ ମିଳିଲାନି ରାତିଟା, ତାପରେ ରାତିରେ କିଛି ନାହିଁ, ତାପରେ ସେ ସନ୍ଧ୍ୟାବେଳେ ତାର ଯାଇଛି ନା 4 ବୋତଲ ବ୍ଲଡ, ଭେନ୍ ମିଳିଲାନି। ତାକୁ ମାଡ଼ି ବସିକି ଦେଖିଲେ ଭେନ୍ରେ ଯାହା ହେଲେ ଭେନ୍ କ୍ୟାପ୍ଟା ଯାହା ବି ହଉ କଷ୍ଟେ ମଷ୍ଟେ କ'ଣ ବହୁତ କଷ୍ଟ ପାଇକି ମୋ ପୁଅର ଭେନ୍ କ୍ୟାପ୍ଟା ଲାଗିଗଲା। ଆଉ ସେ ଭେନ୍ କ୍ୟାପ୍ଟା ଲଗେଇଦେଲେ। ଭେନ୍ କ୍ୟାପ୍ ଲଗେଇଦେଲା ପରେ ସେତେବେଳକୁ ମାନେ ରାତି 10ଟା 15 11ଟା ବାଜିଗଲାଣି। ତାପରେ ଆଙ୍କ ସାଙ୍ଗ ଜଣେ କଟକରେ ଥିଲେ, ତାଙ୍କ ପାଖରେ ଆମେ ରହିଗଲୁ। ଆଉ ଭୋର ପୁଣି ଇଞ୍ଜେକ୍ସନ ନେବାର ଅଛି ନା ସାଙ୍ଗମାନେ। ସିଏ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବି ନେଉଛି 3.5 ml ଗୋଟେ ଇଞ୍ଜେକ୍ସନ ନେଉଛି, ଆଉ 1 ml ସକାଳେ 3.5 ml 1 ml ମାନେ 4.5 ml, ପୁଣି ସନ୍ଧ୍ୟାରେ 3.5 ml ଗୋଟେ ସିରିଜ, ତାପରେ 1 ml, ମାନେ ସେ ଦିନକୁ 9 ml ଭଳିଆ ନେଇଯାଉଛି। 3.5 ml 4 ml 9 ml injection ମୋ ପୁଅ ନେଉଛି, ଭେନ୍ରେ ଲାଗିଛି ଭେନ୍ କ୍ୟାପ୍।
ତ ସେଇଥିରେ ନେଇକି ସେ ଯାଉଛି, ଇଞ୍ଜେକ୍ସନ ତାକୁ ଦିଆହଉଛି। ତ ସାର୍ କହିଲେ, ହଉ ଠିକ୍ ଅଛି, ତମେ ଯାଅ। ଆଉ ଶନିବାର ଯୋଉ ବ୍ଲଡ ଟେଷ୍ଟ 4ଟା ରିପୋର୍ଟ ଦେଖିଥିଲେ ସାର୍ ରାତି 9ଟାରେ, ତ ସେଇଟା ସାଙ୍ଗେ ସାଙ୍ଗେ ଭେନ୍ କ୍ୟାପ୍ ଦେଇଦେଲେ। ରବିବାର ଯୋଉ ରିପୋର୍ଟ 4ଟା ପୁଣି ଆସିଲା, 5ଟା ରିପୋର୍ଟ ପୁଣି ଆସିଲା, ସାର୍ଙ୍କୁ ନେଇକି ଦେଖେଇଲୁ। ଯେ ଦେଖେଇଲୁ, ସାର୍ ଆଉ କ'ଣ ବାହାରିଛି କୁହନ୍ତୁ। ଫାଷ୍ଟ ଯୋଉ ରାତି 9ଟା ଯୋଉ ରିପୋର୍ଟ ଆସିଥିଲା, ସେଇଟା ଆପଣମାନଙ୍କୁ କହିପାରିଲିନି। ସେଟାରେ ଆସିଥିଲା ଯେ ତାର ଇନଫେକ୍ସନ, ଯୋଉ ବଡିରେ ଯୋଉ ଇନଫେକ୍ସନ ସବୁ ଯାହା ସବୁ ଅଛି, ଇନଫେକ୍ସନ ସବୁ ବଢିଯାଇଛି, ଇନଫେକ୍ସନ ହିଁ ବଢିଯାଇଛି। ସାର୍ ଏଇଆ କହିଲେ। ଏଇଆ କହିକି ଭେନ୍ କ୍ୟାପ୍ରେ ଇଞ୍ଜେକ୍ସନ ଦେଲେ। ରବିବାର ଯୋଉ 5ଟା ରିପୋର୍ଟ ନେଇଗଲୁ, ସାର୍ କହିଲେ ପର୍ଟିକୁଲାର ତାର ବ୍ଲଡ ହିଁ ଇନଫେକ୍ସନ ହେଇଯାଇଛି, ବ୍ଲଡଟା ଇନଫେକ୍ସନ ହେଇଛି। ଯେ ବ୍ଲଡଟା ଇନଫେକ୍ସନ ହେଇଛି, ତାର କୋଉ କୋଉ ଏରିଆ ହେଇଛି, ତ ସାର୍ ସେଇଟା କହିଲେ ମୁଁ ଜାଣିପାରିବିନି ନା, ତ ବ୍ଲଡଟା କଲଚର କରିବା ପାଇଁ ପଠା ହେଇଛି। ତାର ବ୍ଲଡ ଯାଇଛି କଲଚର ହେବା ପାଇଁ, ଆଉ କାଲି ରାତି ସୁଦ୍ଧା ଆସି ପହଞ୍ଚିଯିବ। ତ ପରଦିନ ସୋମବାର ନେଇକି ପୁଅକୁ ଦେଖାହବ। ତ ଏମିତି ହେଉଛି କଥା। ଆଉ ସାଙ୍ଗମାନେ, ଆଉ ବେଶୀ ବି ମୁଁ କିଛି ସେଇ ବିଷୟରେ ଆଉ ବି ଡିସ୍କସନ୍ କରିପାରିବି, ବାସ୍ ଜଷ୍ଟ ହିଣ୍ଟସ୍ ଦେଇଦେଲି। ତା ଭିତରେ ତ ବହୁତ କିଛି ଘଟଣା ଘଟି ଯାଇଛି, ତ ଆଉ ମୁଁ ବି ଆଉ ସେଗୁଡ଼ାକ ମାନେ ମୋର ମନେ ହିଁ ପଡୁନି, ମୋ ମୁଣ୍ଡ ବି କିଛି କାମ କରୁନି। ହେଲା, ପୁଅର ସେମିତି ଭେନ୍ କ୍ୟାପ୍ ଲାଗିଛି। ଭେନ୍ କ୍ୟାପ୍ରେ 4 ଦିନ ଇଞ୍ଜେକ୍ସନ ହେଲା। ପରଦିନ କଥା କହୁଛି, କାଲି ତ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ପରଦିନ କ'ଣ ହେଇଛି ନା, ଯେତେବେଳେ ଗଲୁ ପାଖ ହସ୍ପିଟାଲକୁ ଦେବା ପାଇଁ, ମାନେ ଇଞ୍ଜେକ୍ସନ ଗଲାନି। ସେ କହିଲେ ଯେ ଯେତେ ଜଲ୍ଦି କ୍ୟାପ୍ଟାକୁ ଏ ହାତକୁ ଚେଞ୍ଜ କର, ଆଉ ଯାଉନି, ଫୁଲିଗଲାଣି, ବ୍ଲକ୍ ହେଇଗଲାଣି। ତ ସେତିକି କରିବା ପାଇଁ ସାଙ୍ଗମାନେ ବିଶ୍ୱାସ କରନ୍ତୁ, ସେତିକି କରିବା ପାଇଁ ସେମାନେ ବି ରିସ୍କ ନେଲେନି, କହିଲେ ଆମେ ବି ଛୁଆର ରିସ୍କ ନେବୁନି, କରିବୁନି। ଆଉ ଫାଷ୍ଟ ଦିନ ଯେବେ କଟକରେ ନର୍ସିଂହୋମରେ ଦଉଥିଲୁ, ସାର୍ଙ୍କ ନର୍ସିଂହୋମରେ, ସେଗୁଡ଼ା ସବୁ ଦିଦି କିଛି ସେମିତି ପ୍ରୋବ୍ଲେମ ନଥିଲା, ଦେଇଦେଲେ। ଯେତେବେଳେ ଗାଁକୁ ଆସିକି ମେଡିକାଲକୁ ନେଇଗଲୁ, ଇଞ୍ଜେକ୍ସନ ସକାଳେ ସନ୍ଧ୍ୟାରେ ଦେବା ପାଇଁ ନା, 7 ଦିନ ନେବ, ଦିନକୁ 2 ଟାଇମ୍, ସକାଳେ 3.5 ml ଗୋଟେ, 1 ml ଗୋଟେ, ସନ୍ଧ୍ୟାରେ ସେମିତି 3.5 ml ଗୋଟେ, 1 ml ଗୋଟେ, ମାନେ 4.5 ml ସକାଳେ ନେଉଛି, 4.5 ml ସନ୍ଧ୍ୟାରେ ନେଉଛି। ତ 2 ଟାଇମ୍ 2 ଟାଇମ୍ ଯିବାକୁ ପଡୁଛି ମେଡିକାଲ। ତ ସେ ଫାଷ୍ଟ ଯୋଉ ଗଲୁ ଆମ ଗାଁ ପାଖ ମେଡିକାଲକୁ, ସେ କହିଲା ଗୋଟେ ସିଗ୍ନେଚର କରିକି ଆଣ, ଆମେ ଦବୁ, ଏଇ ଛୁଆର ଭଲ ମନ୍ଦ କିଛି ହବ। ତ ହସ୍ପିଟାଲ ଯୋଉ ଡକ୍ଟର ଅଛନ୍ତି ତାଙ୍କୁ ଦେଲୁ, ସେ ଗୋଟେ ସିଗ୍ନେଚର ମାରିକି ଦେଲା ପରେ, ସେଟା ଦେଖେଇଲା ପରେ ସିଷ୍ଟର ଆସିକି ତାର ଇଞ୍ଜେକ୍ସନ ଭେନରେ ଦେଲେ। ତ ପରଦିନ ଯୋଉ ଫୁଲିଗଲା, ସେ ବି କହିଲେ ଆମେ କ୍ୟାପ୍ ଚେଞ୍ଜ କରିବୁନି, ଯୋଉଠି ଚେଞ୍ଜ କରୁଛ ସେଠି କର, ନହେଲେ ନେଇକି ପାଖକୁ ଯାଅ। ପାଖରେ ଆମର ଏଇଠି ଯୋଉ ସବୁ ହସ୍ପିଟାଲ ଅଛି, 2ଟା ଜାଗା ହସ୍ପିଟାଲ ବଡ ବଡ ଅଛି, ସେଠି ନେଇ ଦେଖେଇଲୁ। ସେମାନେ ବି କହିଲେ ଆମେ ଛୁଆର ରିସ୍କ ନେଇକି ଆମେ କ୍ୟାପ୍ ଲଗେଇବୁନି। ତାପରେ ଆଉ ଗୋଟେ ଜାଗାକୁ ଗଲୁ, ସେଠି ସେ ଦିଦି ମାନେ କହିଲେ ଆମେ ଲଗେଇଦେବୁ, ଯେ ଡକ୍ଟର ଲେଖିଦେଲେ ଆମେ ଲଗେଇବୁ। ଲାଇନ୍ ଗଭର୍ଣ୍ଣମେଣ୍ଟ ମେଡିକାଲ ଜାଣିଥିବେ, ଲାଇନ୍ ପେସେଣ୍ଟ ଅଛନ୍ତି। ସେ ଭିଡ଼ିଓ ମୁଁ ଆପଣମାନଙ୍କୁ କାଲି ସେୟାର କରିଥିଲି, ସାର୍ ଦେଖିଥିବେ। ଲାଇନରେ ମୁଁ ଛିଡ଼ା ହେଇଥିଲି, ଛିଡ଼ା ହେଇକି ଗଲି ଯେତେବେଳେ ସାର୍ଙ୍କୁ କହିଲି, ସାର୍ ଦେଖନ୍ତୁ, ପୁଅର ଏମିତି ଭେନ୍ କ୍ୟାପ୍ ଲାଗିଥିଲା, ଏଇଟା ଫୁଲି ଯାଇଛି, ବ୍ଲକ୍ ହେଇଯାଇଛି, ତ ଏହା ତ ଖାଲି ଚେଞ୍ଜ କରିଦିଅନ୍ତୁ। ସିଏ କହିଲେ ନା ନା, ଆମେ ସେ ରିସ୍କ ନେବୁନି, ତମେ ଯୋଉଠି ଲଗେଇକି ଆସିଛ ସେଇଠି ନିଅ, ଆମେ ଏତେ ଛୋଟ ଛୁଆ ରିସ୍କ ନେବୁନି। କ'ଣ କରିବୁ, ମୁଣ୍ଡ ବୁଦ୍ଧି ହଜିଗଲା। ପରଦିନ ଦିନ ଯାକ ମେଡିକାଲ ବୁଲି ବୁଲି ଭେନ୍ କ୍ୟାପ୍ ପାଇଁ କେହି ରାଜି ହେଲେନି ଦେବା ପାଇଁ, କହିଲେ ଆମେ କେହି ବି ରିସ୍କ ନେବୁନି, ଯୋଉଠି ଗଲୁ ଆମେ କେହି ନେବୁନି। ପୁଣି ସନ୍ଧ୍ୟାବେଳେ ଯେତେବେଳେ ଗାଁ ପାଖ ମେଡିକାଲକୁ ନେଇଗଲେ, ସେ ଦିଦି ଜଣେ ବହୁତ ବଢିଆ, କହିଲେ ପୁଣି ଛୁଆକୁ ନେଇକି ଆସିଛୁ, ଏମିତି ହାତ ଫୁଲି ଯାଇଛି, ବ୍ଲକ୍ ହେଇଯାଇଛି। ମୁଁ କହିଲି ଦିଦି, ଆପଣ କହିଲେ ଯେ ଆଉ ଇଞ୍ଜେକ୍ସନ ମାନେ ଦେଇ ହବନି, ଫୁଲିଗଲାଣି, ବ୍ଲକ୍ ହେଇଗଲାଣି, ଆମେ ସେଇଥିପାଇଁ 2ଟା ମେଡିକାଲ ବୁଲିଲୁ, କେହି ରାଜି ହେଲେନି। ମୁଁ କହିଲି ଦିଦି, ଆପଣ ଚେଞ୍ଜ କରିବେ? କହିଲେ ନା ନା, ଆମେ ବି ଚେଞ୍ଜ କରିପାରିବୁନି। ମୁଁ କହିଲି ଡକ୍ଟର? କହିଲେ ଡକ୍ଟର ବି ଚେଞ୍ଜ କରିପାରିବେନି, ତମେ ବେଟର ହବ, ତମେ କାଲି ସକାଳେ ତ କଟକ ନେଇଯାଅ। କାଲି ଯୋଉ ବାର ଥିଲା, କାଲି ଥିଲା ଶୁକ୍ରବାର, ଆମେ ଶନିବାର, ମୁଁ ଗୁରୁବାର ଦିନ କଥା କହୁଛି, ଦିନ ଯାକ ଆମେ ଗୁରୁବାର ବୁଲି ବୁଲି ଏ ଡାକ୍ତରଖାନା ସେ ଡାକ୍ତରଖାନା, ଭେନ୍ କ୍ୟାପ୍ଟା ଖାଲି ଚେଞ୍ଜ କରିବ, କେହି ବି ରିସ୍କ ନେଲେନି। ନର୍ସ ମାନେ କହୁଛନ୍ତି ଡକ୍ଟର ମାନେ ଲେଖିଲେ ଆମେ ଦବୁ ଭେନ୍ କ୍ୟାପ୍, ଡକ୍ଟର ମାନେ ଟୋଟାଲ ରାଜି ହେଲେନି, ନାଇଁ ଆମେ ସେ ରିସ୍କ ନବୁନି। ପୁଅ କାନ୍ଦିଲାଣି, ପୁଅ କାନ୍ଦୁଥିଲା, ନାନୀ ଧରିଥିଲେ ତଳେ ଟିକେ। ତ ସେମିତି ହେଲା। ପରଦିନ ସନ୍ଧ୍ୟାବେଳେ ଯେତେବେଳେ ପୁଣି ସେଇ ଗାଁ ହସ୍ପିଟାଲକୁ, ଘର ପାଖରେ ଯୋଉଟା, ନେଇକି ଗଲୁ, ସେ ଦିଦି କହିଲେ ପୁଣି ସେ ହାତ ଫୁଲି ଯାଇଛି, ପୁଣି ଆଣିଲ, ତମକୁ କହିଥିଲି ଚେଞ୍ଜ କରିଦେବ କ୍ୟାପ୍ଟା। ମୁଁ କହିଲି ଦିଦି ଦେଇଦିଅ, ଆଉ ଯାହା ହଉଛି। ସେ ଦିଦି ବି ବହୁତ ତାକୁ ଆଉଁସି ଉଁସି ଧନଲୋ ବାପାଲୋ କହି କହିଲେ, ଦିଦି କହିଲେ ମତେ ବି କଷ୍ଟ ଲାଗୁଛି ଛୁଆଟାକୁ ଦବା ପାଇଁ, ପାସ୍ କରୁନି, ତଥାପି 10-12 ବୁନ୍ଦା ଡ୍ରପ୍ ତଳେ ପଡ଼ିଗଲା ସିରିଜରୁ, ଲିକ୍ ଆଉ ଯାଉନି ନା, ପାସ୍ କରୁନି, ତଳେ ପଡ଼ିଲା। ଦିଦି କହିଲେ ଆଉ ଦେଇ ହବନି କାଲି, ତମେ ନେଇଯାଅ। ତ କାଲି ଥିଲା ଶୁକ୍ରବାର, ନେଇକି କାଲି ସକାଳୁ ସକାଳୁ କଟକ ପଳେଇଲୁ। ଭେନ୍ କ୍ୟାପ୍ଟା ସେଇଠି କିଣିଲୁ, ଯୋଉଠୁ ପୁଅକୁ ଦେଖାଉଛି ଡକ୍ଟରଙ୍କ ପାଖରେ, ସେଇଠୁ କିଣିଲୁ। କିଣିକି ପୁଣି ସେ ନିଶାମଣି ଗଲୁ, ବଜ୍ରପାଟରେ ଯୋଉ ଅଛି, ସେଇ ସିଷ୍ଟର ଦେଇଦେଲେ, ଘରକୁ ପଳେଇ ଆସିଲୁ। ଆଉ କାଲି ହଉଛି ରବିବାର, କାଲି ତାର ରିପୋର୍ଟ ଆସିଲେ ଜଣାପଡ଼ିବ ତାର କୋଉ ଜାଗାଟା ପର୍ଟିକୁଲାର ମାନେ ଇନଫେକ୍ସନଟା ହେଇଛି। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ପୁଅକୁ ଡାକନ୍ତୁ, ମୋର କିଛି ନାହିଁ, ମୁଁ ମାନେ କ'ଣ କହିବି କହିବି ପାରୁନି। ସମସ୍ତେ ପ୍ରାର୍ଥନା କରନ୍ତୁ ପୁଅର ସବୁ କିଛି ରିପୋର୍ଟ ଭଲ ଆସିଥାଉ। ମୁଁ ସେଥିପାଇଁ କମ୍ୟୁନିଟିରେ ଦେଇଦେଲି, ସବୁ କିଛି ତାର ଭଲ ଆସିଥାଉ, ସବୁ ଠିକ୍ ଠାକ୍। ତ ଛୁଆଟା ନା ବହୁତ କଷ୍ଟ ପାଇଲାଣି ସାଙ୍ଗମାନେ। କାଲି ଯେତେବେଳେ ଏଇ ଭେନ୍ କ୍ୟାପ୍ଟା ଦିଆହେଲା ବାଁ ହାତରେ, ଡାହାଣ ହାତ ତ ସେ ନେଇକି ଆସିଥିଲା, ଯେତେବେଳେ ବାଁ ହାତରେ ଦିଆହେଲା ନା, ଭେନ୍ ମିଳିଲାନି, ଭେନ୍ ମିଳିଲାନି। ତାକୁ ସିରିଜରେ ଏଟାକୁ ମାନେ ଛୁଞ୍ଚିରେ ଫୁଟା ହେଲା ପରେ ଗୋଟେ ପ୍ଲାଷ୍ଟିକର ଦିଆହଉଛି ଗୋଟେ କ'ଣ ସିରିଜଟା, ମାନେ ଛୁଞ୍ଚିଟା ମାନେ ଭେନରେ ରହୁନି। ଯେତେବେଳେ ଫୁଟେଇ ଦେଇଛନ୍ତି, ସେଇଟାକୁ ଦେଇଛନ୍ତି ଯୋଉ ପ୍ଲାଷ୍ଟିକର ଦେଇକି ତା ମୁହଁରେ ଠିପିଟା ଲକ୍ ଦିଅନ୍ତି, ସେଟା ଦେଇଛନ୍ତି। ପୁରା ପୁଅ ପୁରା ବହୁତ କଷ୍ଟ ପାଇଲା ନା, ଡେଲି 2 ଟାଇମ୍ ଇଞ୍ଜେକ୍ସନ ହଉଛି, ଚିଡ଼ଚିଡ଼ି ହେଇକି ପୁରା କାନ୍ଦିଲା।
ବହୁତ ବ୍ଲଡ କାଲି ତାର ଯାଇଛି ହସ୍ପିଟାଲରେ, ବହୁତ ବ୍ଲଡ। ମୁଁ ସେ ଭିଡ଼ିଓ କଲିନି, ସେ ଭିଡ଼ିଓଟା ପକେଇ ହବନି ନା, କଲିନି। ସେ ଦିଦିମାନେ ବି ଡରିଗଲେ ଦେଖିକି। ଭାଇନା କହିଲେ ନା ସେମିତି କିଛି ଡରନି, ଛୁଆ ତ ହଲେଇ ଦେଲା ନା, ଥୋଡ଼ି ନା ଆପଣମାନେ କ'ଣ ବ୍ଲଡ ବାହାର କରିଦେଲେ। ସେ ଦିଦିମାନେ ପୁରା ବ୍ଲଡ ଗୁଡାକୁ ବେଡ୍ ଉପରେ ପୁରା ପୋଛିକି ଏମିତି ହାତ ଫାତ ପୁରା ଇଏ କରିଦେଲେ, ଏମିତି ବ୍ଲଡ ବୋହିଲା। ଆଉ ସିଏ ବି ପୁରା ବ୍ୟସ୍ତ ହଉଛି। ଆଉ ଦେହ ଖରାପ ପରେ ପରେ ସିଏ ତ ଏମିତିରେ ବି ବହୁତ ମାନେ କେଁ କେଁ ହୁଏ, ଦେହ ଖରାପ ପରେ ବହୁତ ମାନେ କେଁ କେଁ ହଉଛି। ତ ସେଥିପାଇଁ ମନ କେବେ ବି ଭଲ ଲାଗୁନି କ୍ୟାମେରା ସାମ୍ନାରେ ଆପଣମାନଙ୍କ ସହିତ କିଛି ଗପିବା ପାଇଁ, କିଛି କହିବା ପାଇଁ। ଆଜି ସକାଳେ ଯୋଉ ଇଞ୍ଜେକ୍ସନଟା ନା ତପି ନାନୀ ତାକୁ ନେଇକି ଯାଇଥିଲେ। ମୋ ନାନୀ ଟିକେ ନେଇଯାଅ, ଇଞ୍ଜେକ୍ସନଟା ଦେଇ ଆଣିବ, ସିଏ ନେଇକି ଯାଇଥିଲେ। ଆଉ ତ ଛାଡ଼, ଯାହା ଯେମିତି କ'ଣ ଦିନ କଟୁଛି କ'ଣ ନାହିଁ ମୁଁ କିଛି ଜାଣିନି। ଗୋଟେ ମାଇଣ୍ଡରେ ସେଟ୍, ପୁଅ କେବେ ଭଲ ହବ ଆଉ ରିପୋର୍ଟ କ'ଣ ଆସିବ, ପୁଅ କେବେ ଭଲ ହବ, ରିପୋର୍ଟ କ'ଣ ଆସିବ। ତ ସେଥିପାଇଁ ଭାଇନା ମୁଁ ପୁରା ଧନ୍ଦାରି ହେଇଗଲୁଣି। ଫିର୍ ବି ଭଗବାନ ଡାକୁଛୁ ସବୁ କିଛି ଭଲ ହେଇଯାଉ। ତ ଆପଣମାନଙ୍କର ଭଲ ପାଇବା ନିହାତି, ଆପଣମାନେ ଯଦି 5 ଜଣ ଡାକିବେ ନା, ଜଣଙ୍କ ଡାକ ନିହାତି ଭଗବାନ ଶୁଣିବେ। ଆଉ ମୋ ପୁଅର ସବୁ ରିପୋର୍ଟ କାଲିରେ ଭଲ ଆସିଥାଉ ଆଉ ସେ ଜଲ୍ଦି ଠିକ୍ ହେଇଯାଉ। ମାନେ ମୋ ପୁଅ ଯେତେବେଳେ ଚାଲି ମାନେ ଦେଖିଲି, ମାନେ ଆଉ ଛିଡ଼ା ହେଇପାରିଲାନି, ଯୋଉଦିନ ନାନୀ ଧରିଥିଲା ନା, ମୁଣ୍ଡ କିଛି କାମ କଲାନି। ଆଉ ମୁଁ କହିଲି ତା ଗୋଡ଼ ଦିଟା କ'ଣ ହେଲା, ତା ଗୋଡ଼ ଦିଟା ସେ କ'ଣ ଚାଲିପାରିବନି, ଗୋଡ଼ ଦିଟା ପୁରା ଓହଳିକି ପୁରା ଫୁଲିକି ପାଦ ଫାଦ ପୁରା କେମିତି ହେଇଗଲା। ସେତେବେଳର ସମୟ ନା, କାନ୍ଦି କାନ୍ଦି କଟକ ଧରିକି ପଳେଇଲୁ। ଏତେ ଛୋଟ ଛୁଆ। ହଁ, ତା ଭିତରେ ଆଉ ଗୋଟେ କଥା ରହିଯାଇଛି ସାଙ୍ଗମାନେ। ମୋ ପୁଅ ଅଗଷ୍ଟ 6ରେ ଜନ୍ମ ହେଇଥିଲା, ଆପଣମାନେ ଜାଣିଥିବେ ଆର ବର୍ଷ। ତ ଅଗଷ୍ଟ 6ରେ ତିଥି ହିସାବରେ ତାର କାଲି ପଡୁଛି, କାଲି ହଉଛି ରବିବାର, କାଲି ପଡୁଛି। ତ ଏ ବର୍ଷ ଜନ୍ମଦିନ ମୁଁ କିଛି କରିବିନି, ଆପଣ ତ ସିଚୁଏସନ ସବୁ ଦେଖୁଛନ୍ତି, ଆଉ କିଛି ଅଛପା ନାହିଁ। ତ ଜନ୍ମଦିନ ମୁଁ କେମିତି କରିଥାନ୍ତି, ଜନ୍ମଦିନ ଥରେ ଏ ବର୍ଷ ହବନି, ବାସ୍ କାଲି ଖାଲି ଯାଇକି ଗ୍ରାମ ଦେବତୀଙ୍କୁ ଗାଧେଇ ଦେବି, ବାସ୍ ଛୁଆଙ୍କୁ ଟିକେ କ୍ଷୀରି କରି ଦେଇଦେବି, ସେତିକି, ଆଉ କିଛି ନାହିଁ। ଆଉ ମୁଁ ବି ଠାକୁର ପୂଜା କରିବିନି, ଯେହେତୁ ନାନୀଙ୍କୁ କହିଛି, ବଡ଼ ନାନୀ ହଉ ତପି ନାନୀ ହଉ, ସିଏ ଟିକେ ଷଠି ମାଆଙ୍କ ପାଖରେ, ଆମର ତ ଏପଟେ ଚକୁଳି ପିଠା ଭୋଗ ହୁଏ, ଆଉ କିଛି ନାହିଁ, ମାଆଙ୍କ ପାଖରେ ଟିକେ ଷଠି ମାଆଙ୍କ ପାଖରେ ଟିକେ ଚକୁଳି ପିଠା ଭୋଗ କରିଦେବେ, ବାସ୍ ସେତିକି, ଆଉ କିଛି କରିବିନି, କିଛି ବି ମୁଁ କରିବିନି, କିଛି କରିବିନି। ତାର ଏପର୍ଯ୍ୟନ୍ତ ଡ୍ରେସ୍ ଫ୍ରେସ୍ ବି କିଛି କିଣା ହେଇନି, କିଛି ଭଲ ଲାଗୁନି। କାଲି ଯେହେତୁ ତା ରିପୋର୍ଟଟା ଆସିବ ନା, ପରଦିନ ସକାଳୁ ଦୌଡ଼ିକି ଯିବାକୁ ପଡ଼ିବ କଟକ, ତ ସେଥିପାଇଁ ମାଇଣ୍ଡରେ କିଛି ସେସବୁ ଜନ୍ମଦିନ ହେରିକା କିଛି ନାହିଁ। ଛୁଆ ସୁସ୍ଥ ହେଇସାରୁ କେତେ ଜନ୍ମଦିନ ଲାଇଫରେ ଆସିବ, କିନ୍ତୁ ଛୁଆ ଯଦି ସୁସ୍ଥ ଥିବ ବାସ୍, ଆଉ କିଛି ନାହିଁ। ମୋ ଇଞ୍ଜେକ୍ସନ ଦେଲା ବେଳେ ସେ ଯୋଉ କଷ୍ଟ ପାଉଛି ନା ସାଙ୍ଗମାନେ, ଛାଡ଼ନ୍ତୁ, ଆମ ଦେହରେ ଗୋଟେ ଛୁଞ୍ଚି ଫୁଟିଗଲେ କେତେ କଷ୍ଟ ହଉଛି। ବ୍ଲଡ ଯେତେବେଳେ ନେଲେ ତାଠୁ ଭାଇନା ପୁରା ଧୈର୍ଯ୍ୟ ହରା ହେଇଗଲେ, ସେ ପୁରା ମାନେ ପୁରା କାନ୍ଦି ବୋବେଇକି ପୁରା ଉଛନ ହେଇପଡ଼ିଲେ, କାନ୍ଦି ମାନେ ପୁରା ଏମିତି କାନ୍ଦିଲେ। ସେ କହୁଛନ୍ତି ଯେ ତୋ ଛୁଆଟା କୁଣ୍ଢେଇକି ଧର, କୁଣ୍ଢେଇକି ଧର, ଇଏ ଜମା କୁଣ୍ଢେଇ ପାରୁନାହାନ୍ତି, ନିଜେ ଥରୁଛନ୍ତି। ତ ସେଥିପାଇଁ ସେ କହିଲେ ଗୋଟେ ବସେଇ ଦିଅ, ବସେଇ ଦେଇ ଗୋଡ଼ ହାତ ସବୁ ବାନ୍ଧିଦେଲେ, ବାନ୍ଧିକି ତାଙ୍କର ବ୍ଲଡ ନେଲେ। ମୋ ପୁଅ ପୁରା ଢକ୍ ଢକ୍ କରି ଗୋଟେ ବୋଟଲ ପାଣି ପୁରା ପିଇଗଲା। ତାପରେ ସେ ଛାଡ଼ନ୍ତୁ, ସେ ଯୋଉ ବହୁତ କିଛି 7 ଦିନ ଭିତରେ ହେଇଯାଇଛି। ତ ଆପଣମାନଙ୍କୁ ସେଥିପାଇଁ କମ୍ୟୁନିଟିରେ ଭିଡ଼ିଓ ପକେଇ ଦେଇଥିଲି, ମାନେ ଫଟୋ ସେୟାର କରିଥିଲି, ଆପଣମାନେ ଦେଖି କିଛି ନହେଲେ ବ୍ଲେସିଂ ଟିକେ କରିବେ, ପ୍ରାର୍ଥନା ଟିକେ କରିବେ, ବାସ୍ ସେତିକି ପାଇଁ ମୁଁ ପକେଇଥିଲି, ବାସ୍ ଆଉ କିଛି ନାହିଁ। ଆଉ ଆଜିର ଭିଡ଼ିଓ ବି ଯିବ, ଆପଣମାନେ ଦେଖିବେ। ମୁଁ ଆପଣମାନଙ୍କୁ କିଛି ବି ମାଗୁନି, ପ୍ଲିଜ୍ ମୋ ପୁଅକୁ ସମସ୍ତେ ପ୍ରାର୍ଥନା କରନ୍ତୁ କେମିତି ତା ରିପୋର୍ଟ ଭଲ ଆସୁ, ସେ ଜଲ୍ଦି ସୁସ୍ଥ ହେଇଯାଉ। ବୋଉ ଆସିଛି, ମୋ ବୋଉ ଆସିଛି ଶୁଣିକି, ଆଣୁନୁ ତାକୁ ବୋଉ, ତାକୁ ଆଣେ। ବୋଉ ଆସିଛି ଶୁଣିକି ତାକୁ ଦେଖିବା ପାଇଁ। ତାକୁ ଯାଇ ଶୁଆଇଦେବି। ସେ ଇଞ୍ଜେକ୍ସନ ଖାଇକି ସେଠି ସୁଜି କ୍ଷୀରି ଖାଇଛି, ପୁରା ୱିକ୍ ହେଇଯାଇଛି। ଆଉ ଡକ୍ଟର ତ ମନା କରିଛନ୍ତି, ତାର କାଲି ରିପୋର୍ଟ ଆସିଲେ ସେ କ'ଣ କ'ଣ ସବୁ ଖାଇବ। ଆସୁନୁ, କୁଆଡ଼େ ଯାଇଥିଲୁ? ଲଙ୍ଗୁ ହେଇଛି, ଲଙ୍ଗୁ ହେଇଛି। ଏଠି କିଏ? ରାମ୍, ତା ରାମ୍ ଦେଖିବା ତ ହାତ କାଲି କଣ ହେଇଥିଲା? ଏଇ ହାତଟା ତାର ଲାଗିଥିଲା, ଏଇ ହାତଟା ଏଟା କଢା ହେଇଗଲା। ଏଟା ତାର ଡାହାଣ ପଟ ହାତ, ଏଟା ତାର ବାଁ ପଟ ହାତ କାଲି ଲାଗିଥିଲା। ଆଉ ଦେଖା, ଏଇଟା ଦେଖା, ଏଇଟା ଆଜି ଲାଗିଛି। ଏଇ କ୍ୟାପ୍ ଟାକୁ କାଲି ସେ ଜମା ଦେଇଦେଲାନି। ଓ ହୋ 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 ହୋ, ଫ୍ୟାନଟା ଦେଲୁ। ଏଇ ହାତର କ୍ୟାପ୍ ଟାକୁ ଦେଇପାରିଲାନି ତ ଏଇପଟେ ବ୍ଲଡ ଗୁଡା ସବୁ ପାସ୍ କରିଗଲା। ଆଉ ଏଇ ଲକ୍, ଏଇ ଛୁଞ୍ଚି ବି ଆମର ଗାଁରେ ମିଳୁନି, ଏଇ ଛୁଞ୍ଚି ମିଳିଲାନି କାଲି ଏଠି। ଏଇ ଛୁଞ୍ଚି ବହୁତ କଷ୍ଟ, ଖାଲି ଫୁଟା ହବା ପାଇଁ। ତା ଯୋଉ ଛୁଞ୍ଚିଟା ଫୁଟା ପାଇଁ, ୟା ଭିତରେ ହାତରେ ତ ଭେନ୍ ଭିତରେ ତ ଛୁଞ୍ଚି ନାହିଁ, ଫୁଟା ହବା ପାଇଁ ସେ ଛୁଞ୍ଚିଟା ବହୁତ କଷ୍ଟ। ଛୋଟ ଛୁଆଙ୍କର ନା। ଓ କହିଦେଲୁ ତମ ରିପୋର୍ଟ ଗୁଡା କାଲି ସବୁ ଭଲ ଆସୁ, କହିଦେ, କହିଦେ। ତା ୱେଟ୍ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ତା ୱେଟ୍ ଯେତିକି ଅଛି ଜନ୍ମ ହେଲା ନା ସାଙ୍ଗମାନେ, ସେ ଯେତିକି ୱେଟ୍ ଥିଲା ନା ବର୍ତ୍ତମାନ ସେତିକି ନାହିଁ। ହଉ, ତମର କାଲି ବାର୍ଥଡେ, ସମସ୍ତେ ୱିଶ କରିଦବ, କହିଦେ।
କହିଦେ, କାଲି ମୋ ଜନ୍ମଦିନ। ହଁ ହଉ, ଏଇ ହେଉଛି କଥା। ଆଉ ଟିକେ ଜଲ୍ଦି ଜଲ୍ଦି ପ୍ରାର୍ଥନା କରନ୍ତୁ, ତାର ସବୁ ରିପୋର୍ଟ ଗୁଡ଼ା ଟିକେ ଭଲ ଆସୁ। ଆଉ କାଲି ମୋ ପୁଅର ବାର୍ଥଡେ ନା, କହିଦେ। ହଉ, କାଲି ତ ବାର୍ଥଡେ, ପରଦିନ ମେଡିକାଲ ଯିବ। ଆଉ ହଉ, ରଖିଦେଉଛି ବାସ, ଭିଡ଼ିଓଟା ରଖିଦେଉଛି, ଆଉ ବାସ କିଛି କହିବିନି। ଭିଡ଼ିଓ ସମସ୍ତେ ଦେଖିବେ, ମୋ ପୁଅ ଟିକେ ପ୍ରେ କରିବେ କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ। ହଉ, ପୁରା ଚିଡ଼ଚିଡ଼ା ହେଇଗଲାଣି। ହଉ ହଉ, ଚାଲ ଚାଲ ଚାଲ।
ସାଙ୍ଗମାନେ, ଏଇଟା କାଲି ସକାଳର ଭିଡ଼ିଓ, ଯେଉଁ ପୁଅକୁ ନେଇଯାଇଥିଲି କଟକ। ଫାଷ୍ଟ ଗଲୁ ବିପି ଲ୍ୟାବ୍କୁ। ଆମେ ଭାବିଲୁ କାଳେ ରିପୋର୍ଟ ଗୁଡ଼ା ପଳେଇ ଆସିଥିବ। ସେ କହିଲେ ନା, ଆମେ କହିଛୁ 7 ଦିନରେ ରିପୋର୍ଟ ଆସିବ ନା ରିପୋର୍ଟ ଆସିବ। ତ ପଳେଇ ଆସିଲୁ ଯେଉଁଠି ମୁଁ ମେଡ଼ିସିନ ନିଏ, ଯେଉଁ ସାର୍ ଉପରେ ଦେଖନ୍ତି SP Panda, ତଳେ ମେଡ଼ିସିନ, ଏଇଟା ମେଡ଼ିସିନ ଷ୍ଟୋର୍ ତାଙ୍କର। ଏଠି ଭେନ୍ କ୍ୟାପ୍ଟା ନେଲୁ, ଦେଖୁଥିଲି ତ ଆପଣମାନଙ୍କୁ ସେୟାର କରିଦେଲି। ତାପରେ ଏଇଠି ମେଡ଼ିସିନ କିଛି ବି ଦେଲେ, ସେ ଯେଉଁ ଇଞ୍ଜେକ୍ସନ୍ ସବୁ ନେଉଛି ସେଗୁଡ଼ା ଦେଲେ। ତାପରେ ପରେ ଆମେ ପଳେଇଲୁ ନିଶାମଣି ନର୍ସିଂହୋମ୍। ଏଇଠି ୱେଟ୍ କରୁଛୁ, ଦିଦିମାନଙ୍କର ଓଟିରେ ସବୁ ଡ୍ୟୁଟି ଥିଲା, ସେ ସବୁ ସାରିକି କହିଲେ ୱେଟ୍ କର 10-15 ମିନିଟ୍, ଆମେ ଆସୁଛୁ। ଏଇଠି ୱେଟିଂ ହଲ୍ରେ ମୁଁ ବସିଥିଲି, ପୁଅ ବି ଏଠି ଅଛି। ଆଉ ତାପରେ ଯିବ ପୁଅ ଇଞ୍ଜେକ୍ସନ୍ ଦେବା ପାଇଁ। ଆଉ ଦେଖନ୍ତୁ, ଦିଦିମାନେ ଯେତେବେଳେ ଆସିଗଲେ ସେ ପୁରା ଜାଣିଗଲା ଯେ ମୋତେ ଇଞ୍ଜେକ୍ସନ୍ ଦେବା ପାଇଁ ଆସିଛନ୍ତି। ପୁରା କାନ୍ଦିକି କେମିତି ହେଉଛି। ତାକୁ ବୁଝେଇ ବାଝେଇକି ବସେଇଲେ। ବସେଇକି ଭେନ୍ଟାକୁ ଫାଷ୍ଟ ଦେଖିବେ ନା, ମୁଁ ତାର ଛୋଟ ଛୁଆ, ଏତେ ଜଲ୍ଦି ଭେନ୍ ମିଳୁନି, ସିଏ ଏମିତି ଦେଖୁଛନ୍ତି, ସିଏ ଦେଖଉନି, ଏମିତି କାନ୍ଦୁଛି। ଦେଖନ୍ତୁ ତ, ଏପଟ ଭେନ୍ କ୍ୟାପ୍ଟାକୁ ଯେଉଁଟା ଫୁଲି ଯାଇଥିଲା ସେଟା କଢ଼ା ହେଇଗଲା, ଆରପଟ ହାତରେ ଦିଆହେଲା। ଫାଷ୍ଟ ଡାହାଣ ହାତରେ ଦିଆହେଇଥିଲା, ସେଟା କଢ଼ା ହେଇଗଲା, ବାଁ ହାତରେ ଭେନ୍ କ୍ୟାପ୍ଟା ଦିଆହେଲା। ଦିଆହେଲା ପରେ ପୁଣି ଆମ ଘରକୁ ପଳେଇ ଆସିଲୁ। ଖାଲି ଭେନ୍ କ୍ୟାପ୍ ପାଇଁ ସାଙ୍ଗମାନେ କାଲି ଆମେ କଟକ ଯାଇଥିଲୁ। ଦେଖନ୍ତୁ, ଏଇଟା ଥିଲା ତାର କାଲିର, ବାଁ ହାତରେ ଦିଆହେଇଛି ଭେନ୍ କ୍ୟାପ୍ଟା, ଆଉ ଡାହାଣ ହାତଟା କଢ଼ା ହେଇଯାଇଛି। ଯେହେତୁ ଭେନ୍ଟା ହୋଲ୍ ଥିବ ବୋଲି ସେମିତି ଗୋଟେ ଇଏ ଲଗେଇ ଦେଇଛନ୍ତି ବ୍ୟାଣ୍ଡେଜ୍ ଟାଇପ୍ର। ବାସ୍ ସେତିକି, ଆଉ କିଛି ନାହିଁ। ଆଉ ଆପଣମାନଙ୍କୁ କ'ଣ କହିବି, ଛୁଆଟା ଦୁଇ ଦୁଇ ଥର ମାନେ ହାତ କେତେ ଥର ଫୁଟା ହେଲାଣି ତା ଠିକ୍ ନାହିଁ। ପ୍ରତ୍ୟେକ ଦିନ 9 ml injection ନେଉଛି। ଆଉ କ'ଣ ଆଉ କହିବି ଆପଣମାନଙ୍କୁ, ଆଉ କିଛି ସେୟାର କରିବା ପାଇଁ ମୋତେ କିଛି, ମୁଁ କ'ଣ ନିଜେ କହିବି ମୁଁ ନିଜେ ଜାଣିପାରୁନି, କ'ଣ ଗପିଯିବି ନିଜେ ଜାଣିପାରୁନି। ଏଗୁଡ଼ା ସବୁ ଟ୍ୟାକ୍ସଲ୍ର ଦେଇଛନ୍ତି 50, ହଁ 500ର, 50 ନୁହେଁ 500ର ଯେଉଁ ସବୁ ମାନେ ଦିଆହେଇଛି ତାର ଇଞ୍ଜେକ୍ସନ୍, ଏଗୁଡ଼ା ସବୁ ମିଶା ହେଇକି ଦିଆହେଉଛି। ଦେଖୁଥିବେ। ଯଦି କିଛି ଭିଡ଼ିଓରେ ଭୁଲ ଥାଏ ପ୍ଲିଜ୍ ସାଙ୍ଗମାନେ କ୍ଷମା କରିବେ, ଆଉ ମୋ ପୁଅ ପାଇଁ ଢେର ସାରା ପ୍ରାର୍ଥନା ପ୍ଲିଜ୍ କରିବେ।